ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସିଆରିମାଳିଆ ଗାଁରେ ଜମିବାଡ଼ି ବିବାଦକୁ ନେଇ ଦମ୍ପତିଙ୍କୁ ଟାଙ୍ଗିଆରେ ଲହୁ ଲୁହାଣ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଦମ୍ପତି ହେଉଛନ୍ତି ସିଆରିମାଳିଆ ଗାଁର ଗୁରୁ ନାଏକ ଏବଂ ସ୍ତ୍ରୀ ରଞ୍ଜିତା ନାଏକ। ରଞ୍ଜିତାଙ୍କ ଅବସ୍ଥା ସଂକଟାପନ୍ନ ଥିବା ଜଣାପଡ଼ିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ କାମାକ୍ଷାନଗର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଗାଁରେ ଘରଡିହ ବିବାଦକୁ ନେଇ ବଟିଆ ନାୟକଙ୍କ ପରିବାର ସହିତ ଗୁରୁଙ୍କ ପରିବାର ମଧ୍ୟରେ ବଚସା ହୋଇଥିଲା, ଯାହା ରକ୍ତପାତର ରୂପ ଧାରଣ କରିଥିଲା। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।
ଆଜ୍ଞା ଦେଖନ୍ତୁ, ଗୁରୁ ନାୟକ।
ଟିକେ ନାଁଟା କ'ଣ? ଆଚ୍ଛା, କିଏ କାହିଁକି କୋଉଥିପାଇଁ ଆକ୍ରମଣ ହେଲା?
ଆଜ୍ଞା, ମୁଁ ଘରେ ଥିଲି। ଆଗରୁ ଭଦ୍ରଲୋକ ଥାନାବାଲା ଯାଇକିନି ଶଙ୍ଖ ତୁପିକିନି ଥାନାବାଲା ଆମର ଉପସ୍ଥିତିରେ ଥାଇ, ମାନେ ଭଦ୍ରଲୋକ ଗାଁ ବେହେରା ସଭାପତି ଥାଇକିନି ବାଡ଼ ମାନେ ଶଙ୍ଖ ପୋତା ହେଲା। ଏବେ ସିଏ ବାଡ଼ ଦେଉନି କି ମୁଁ ବାଡ଼ ଦେଲା ବେଳକୁ ମୋତେ କହିଲା, ତୋତେ ବାଡ଼ ଦେଲେ ହାଣିଦେବି, ମୋର ସେମିତି ଖୋଲା ପଡ଼ିଥାଉ। ହେଲା କି ଆଜ୍ଞା, ମୁଁ ବାରିରେ ଫସଲ ପାତି କିଛି କରିପାରୁନି, ମୋର ଏକୁଟିଆ ଘର, ମୁଁ ବାହାରକୁ ଯାଉଛି, କିନ୍ତୁ ମାନେ ବାଡ଼ ଦେବାକୁ ଅରାଜି ସିଏ। ମୁଁ ବାଡ଼ ଦେଲେ ଆଜ୍ଞା, ମୁଁ ଆମ ବାରି ଭିତରେ ଆମ ସ୍ତ୍ରୀ ଛିଡ଼ା ହେଇଥିଲା।
ତମ କୋଉ ଜମି ବାଡ଼ିକି ନେଇକି ଆଜି
ଏଇ ଜାଗା ପାଇଁ ଆଜ୍ଞା, ହେଲା କି ସେଠି ମୁଁ ଛିଡ଼ା ହେଇଥିଲି, ମାନେ ଆମ ଦୁଆରରେ ମୋ ସ୍ତ୍ରୀ ବାରି ପଟେ ଅଛି। ମୋ ସ୍ତ୍ରୀ କହିଲା, ଆମେ ତ ବାଡ଼ ଦେଉଛୁ, ତମେ ତ ଦେଲନି, ଆଉ ତ କାହିଁ ଯୁକ୍ତି କରୁଛ? ନେ ତମେ ବାଡ଼ ଦେବନି କି ମୁଁ ବାଡ଼ ଦେନି, ମୋର ଖୋଲା ପଡ଼ିଥିବ। ସେଥିରେ ତା ସ୍ତ୍ରୀ ଗୋଟେ ଟାଙ୍ଗିଆ, ବଟିଆ ନାୟକ ମାନେ ଗୋଟେ ଠେଙ୍ଗା ଧରିଥିଲା, ତା ସ୍ତ୍ରୀ ଗୋଟେ ଟାଙ୍ଗିଆ, ତା ପୁଅ ଗୋଟେ ତାବଲା, ତା ଝିଅ ଗୋଟେ ଠେଙ୍ଗା ଧରିକିନି।
କିଏ ଆକ୍ରମଣ କଲା? ତମେ କେତେ ଜଣଙ୍କୁ ଆକ୍ରମଣ କଲ?
ଆମେ 2 ଜଣ ସ୍ୱାମୀ ସ୍ତ୍ରୀ 2 ଜଣ, ମୋତେ ଏଠି ପିଟି ଦେଇଛନ୍ତି, ଏଇଟା ଫସା ମାରି ଦେଇଛନ୍ତି, ମୋ ସ୍ତ୍ରୀକି ଚାରି ଜାଗାରେ ମୁଣ୍ଡରେ ଟାଙ୍ଗିରେ ହାଣି ଦେଇଛନ୍ତି।
କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।